ବସ୍ ଧର୍ମଘଟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ବୈଠକରେ ସକାରାତ୍ମକ ଆଲୋଚନା। ଅକ୍ଟୋବର 3 ଯାଏଁ ଧର୍ମଘଟ ଡାକରାକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲିଠୁ ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ ତାରିଖ ଘୋଷଣା କଲେ ଇଲେକ୍ସନ କମିଶନ। ମିଜୋରାମରେ ନଭେମ୍ବର 7, ମଧ୍ୟପ୍ରଦେଶ 17, ରାଜସ୍ଥାନରେ 23, ତେଲେଙ୍ଗାନାରେ 31 ଓ ଛତିଶଗଡ଼ରେ ନଭେମ୍ବର 7 ଓ 13ରେ ଭୋଟ ଗ୍ରହଣ। ଡିସେମ୍ବର 3ରେ ପ୍ରକାଶ ପାଇବ ରେଜଲ୍ଟ। ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଆମେରିକାର କ୍ଲାଉଡିଆ ଗୋଲ୍ଡିନ ପାଇବେ ଅର୍ଥନୀତିରେ ନୋବେଲ। ଶ୍ରମ ବଜାରରେ ମହିଳାମାନଙ୍କ ଅବଦାନ ନେଇ କରିଥିଲେ ଗବେଷଣା। ବିଗତ 200 ବର୍ଷର ତଥ୍ୟ ଅଧ୍ୟୟନ ପରେ ପ୍ରସ୍ତୁତ କରିଥିଲେ ରିପୋର୍ଟ। ଗୋଲ୍ଡିନଙ୍କ ଅନୁସନ୍ଧାନକୁ ଉଚ୍ଚକୋଟୀର ବୋଲି ପ୍ରଶଂସା କଲା ନୋବେଲ କମିଟି। ଉଗ୍ର ହେଉଛି ଇସ୍ରାଏଲ ଯୁଦ୍ଧ। ସାମ୍ନାକୁ ଆସୁଛି ଧ୍ୱଂସ ବିଧ୍ୱଂସର ଚିତ୍ର। ହମାସ ଆତଙ୍କୀ ସଂଗଠନର ଆକ୍ରମଣ ପରେ ପ୍ରତିଶୋଧ ନେଉଛି ଇସ୍ରାଏଲ। ହମାସର ସବୁ ଠିକଣା ବାଛି ବାଛି ଆକ୍ରମଣ କରୁଛି ଇସ୍ରାଏଲର ଏୟାରଫୋର୍ସ। ଗାଜା ଆତଙ୍କୀ ଶିବିର ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ସେନା ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟିଲାଣି ଗାଜା ପଟିର ଅନେକ ସ୍ଥାନ। ସେପଟେ ଇସ୍ରାଏଲରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କ ଉଦ୍ୟମ। ବାହାନଗା ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ହେବ ଅନ୍ତିମ ସଂସ୍କାର। ଏମ୍ସରେ ଏବେ ବି ପଡ଼ି ରହିଛି 28 ମୃତଦେହ। 2 ଦିନରେ ସତ୍କାର ପାଇଁ ପ୍ରକ୍ରିୟା ଚାଲିଛି, କହିଲେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ସିବିଆଇ ଟିମ୍ ଆସିଲେ ଭରତପୁର ଓ ସତ୍ୟନଗରରେ ଦାହ କରାଯିବ, କହିଲେ ବିଏମ୍ସି କମିଶନର। ବିଭିନ୍ନ ନିୟମ କିପରି ପାଳନ କରାଯିବ, ଚାଲିଛି ବିଚାର ବିମର୍ଶ। ଆକ୍ସନ ମୋଡରେ ଟ୍ରାଫିକ ଏନଫୋର୍ସମେଣ୍ଟ ଟିମ୍। ପାର୍ବଣ ବେଳେ ପୋଲିସର special drive. Wrong side driving ଓ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ଡାଇରେକ୍ଟ ଆକ୍ସନ। କୋର୍ଟଙ୍କ ଅନୁମତି ପରେ ଗାଡ଼ି ଆଣିପାରିବେ ମାଲିକ। ରଙ୍ଗ ସାଇଡ୍ ଡ୍ରାଇଭିଂ, ବେଆଇନ ପାର୍କିଂ, ମଡିଫାଏଡ୍ ସାଇଲେନ୍ସର ସହ ମଦ୍ୟପ ଡ୍ରାଇଭରଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର।